ଆସିଲା ବେଳକୁ ଆମେ ବସ୍ରେ ବସିକି ଆସିଲୁ। ବହୁତ ମଜା ଲାଗିଲା। ଦେଖନ୍ତୁ, ଆମ ରାମ ମନ୍ଦିର ବି। ଆଉ ଆମେ ଏବେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, ଏଠି ରାମ ମନ୍ଦିର ପାଖରେ
ଘରେ ବାଡ଼େଇଲେ ଡୋର ଖୋଲିବନି, ସେ ଖୋଲନ୍ତୁ।
ଆଉ ମାର୍କେଟ ବୁଲି ଯାଇଛି, କିନ୍ତୁ ତା ଭିଡ଼ିଓ ବନେଇ ପାରିନି। ଦେଖନ୍ତୁ ଆଉ ୟା ପୂର୍ବରୁ ଦୁଇଟା ବସ୍ ପଳେଇଲା, କିନ୍ତୁ ଭିଡ଼ ଥିଲା, ସେଥିପାଇଁ ଗଲୁନି।
ସେ ଓଡ଼ିଆ ବୁଝିପାରୁନାହାନ୍ତି, ତାଙ୍କେ ତାମିଲରେ
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ନମିତା, welcome କରୁଛି ଆମର ନମିତା କାନି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ସକାଳର ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ଦେଖନ୍ତୁ, ଟାଇମ୍ ହେଲାଣି ମୋର 10ଟା। ଆଉ 10ଟା ଭିତରେ ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ସରିଗଲାଣି। ତାପରେ ମୁଁ ବି ଚା ରୁଟି ଖାଇଦେଲି। ତାପରେ ଆମର ସାନ ଝିଅ ନେଲା ଟିଫିନ୍, ତା ପାଇଁ ସେ ଗଲା ସକାଳ 7ଟା। ଦେଖନ୍ତୁ, ତା ପାଇଁ ମୁଁ ଆଜି ଚାଉମିନ୍ କରିଥିଲି, ସେ ନେଇଛି। ତାପରେ ଆଉ ଏ ତ ଅଛି, ଆଉ ଗରମ କରିଦେଲେ ବଡ଼ ଝିଅ ନେବ। ଏକା ବେଳକେ ମୋତେ ସକାଳ ଆଜି ଦୁଇ ଜଣଙ୍କ ଚାଉମିନ୍ ନେବା ପାଇଁ କହିଲେ, ସେଥିପାଇଁ ମୁଁ ଏକା ବେଳକେ ସକାଳ ଆଜି ମୁଁ ଚାଉମିନ୍ ବନେଇ ଦେଇଥିଲି। ଆଉ ଜଣେ ନେଇ ସାରିଲାଣି, ଆଉ ଜଣେ। ଆଉ ଦେଖନ୍ତୁ, ଏବେ ଏଠି ମୋର ଭାତ ବି ହେଇଗଲାଣି, ଯାଉଛି ଗାଳିବି ଏବେ। ଏଠି ଆଳୁ କୋବି ତରକାରୀ ବସିଛି। ଦେଖନ୍ତୁ, ତରକାରୀ ହେଇଗଲାଣି, ଏବେ ହେଇଯିବ ତରକାରୀଟା। ହେଇଗଲା ପରେ ଝିଅ ମୋର ଖାଇବ, ଖାଇକି ସ୍କୁଲ ଯିବ। ଏଇ ଭାତ ବି ହେଇଗଲାଣି। ଏବେ ଦେଖନ୍ତୁ, ଭାତକୁ ମୁଁ ଗାଳିଦେଲି, ଭାତ ମୋର ହେଇଗଲା। ଏଠି ତରକାରୀ ବି ହେଇଗଲାଣି। ଏ ଗରମ ମସଲା ପକାଇଦେବା। ଏଇଟା ଆଜି ଶାଗ ହେବ, ମୁଗ ପଡ଼ିକି। ମୁଗ ତାକୁ ମୁଗ ଦୁଇଟା ଭେଦେଇ ଦେଇଛି ମୁଁ। ଏଠି ଶାଗ ଅଳ୍ପ ଶାଗ ଆସିଛି, କାରଣ ଆମେ ବଡ଼ ଝିଅ ତ ଖାଇବନି, ପଳେଇବନି ସ୍କୁଲ। ଆମେ ସାନ ଝିଅ, ଇଏ ମୁଁ, ତିନି ଜଣ ଆମେ ଶାଗ ଖାଇବୁ। ମୁଗ ଟିକେ ପକେଇକି ଭାଜିବି, ଆଉ ଝିଅର ବି ଟିକେ ପାମ୍ପଡ଼ ଛାଣିଦେବି, ସେ ତରକାରୀ ପାମ୍ପଡ଼ ଖାଇ ଦେଇଯିବ। ମିଟୁ କଣ କରୁଛି? ମିଟୁ, ମିଟୁ, ମିଟୁ ତାର ଗିନା ଧରି ଖେଳୁଛି, ଗିନା ଧରି ଖେଳୁଛି। ମାମା ଡାକିଲୁ, ମାମା, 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 ମାମା। ରାଗୁଛୁ କାଇଁ? ତୁ ଖାଇଛୁ ବା, ତା ପିଜୁଳି ଦେଇନ କି? ସେଇଥିରେ ରାଗିଛି। ଆଉ ବୁଟ ସକାଳୁ ଖାଇ ଦେଇଛି, ପିଜୁଳି ଖାଇନୁ, ରାଗିଛି। ହଁ, ସେଇଥିପାଇଁ ରାଗିଛି। ତାଟିଆ ଖାଇ ଦେଖୁନି କେମିତି ଅନଉଛି, କେମିତି ରାଗିକି। ବୁଟ ଖାଇଛି, ଏରେ ପିଜୁଳି ଖାଇବ ମିଟୁ ଆମର। ଏଇ କ'ଣ ଖୋଜୁଛୁ? କ'ଣ ଖୋଜୁଛୁ? ହଁ, ତା ଭିତରେ ନିଜେ ରଖିଛୁ, ତା ଭିତରେ ନିଜେ ରଖିଛୁ। ଇସ୍, ତୁ ବୁଝିଲୁ। କାଲି ଆମେ ମାର୍କେଟ ଯାଇଥିଲୁ, ଚଷମି ପିନ୍ଧିକି ଆସି ଦେଖନ୍ତୁ। ଆଉ ଦେଖିଲେ କାଲି ଆମେ କେମିତି ମୋ ବସ୍ରେ ବସିକି ଆସିଲୁ। ଆଉ ପିଲାମାନେ ମୋ ବସ୍ରେ ବସିଲେ ବହୁତ ଖୁସି। ଆମେ ଯାଇଥିଲୁ ଅଟୋରେ ମାର୍କେଟ, ଆଉ କିନ୍ତୁ ମୋ ବସ୍ରେ ଆସିଲା ବେଳେ ବସିକି ଆସିଲୁ ବହୁତ ବହୁତ। ପିଲାମାନେ ତ ଏନ୍ଜୟ କଲେ, ଆମେ ଟିକେ କ'ଣ ଅଛି। ଆଉ ବସ୍ରେ ବସିବା କେତେ, ଆମେ ବି ପିଲାଦିନେ ବହୁତ ବସ୍ରେ ବସିଥିଲୁ, କିନ୍ତୁ ଏବେ ପିଲାମାନେ ତ ବସ୍ରେ ବସିବାକୁ ପାଉନାହାନ୍ତି। ଆଉ ଏବେ ଟିକେ ମାର୍କେଟ ଗଲେ ମୁଁ ଯେତେବେଳେ ଯାଏ, ଆସିଲା ବେଳକୁ ମୋ ବସ୍ରେ ବସିକି ଆସୁ। ପିଲାଙ୍କୁ ବି ଖୁସି ଲାଗେ, ମୋତେ ବି ଖୁସି ଲାଗେ, ଆଉ କିନ୍ତୁ ବହୁତ ଭଲ ଲାଗେ ମୋ ବସ୍ରେ। ଦେଖନ୍ତୁ, କାଲି ଚଷମିସଟା ସେ ଆଣିଛି। ଦେଖନ୍ତୁ, ଚଷମିସ୍ ପିନ୍ଧିଛି କେମିତି। ଏଠି ମାଛ, କୋବି ତରକାରୀ, ପାମ୍ପଡ଼ ଖାଉଛନ୍ତି ଆମର। ଚଷମାଟା କାଢ଼ ନା। ଏଠି ଚାଉମିନଟା ବସେଇ ଦେଇଛି। କୋବି ତରକାରୀ ହେଇଗଲା। ଏଠି ମୁଗ ଭେଦା ହେଇଛି, ଶାଗ ମୁଗ ହେବ। ସାରୁ ନାହିଁ, ସାରୁ ଥିଲେ ସାରୁ ଯେତେବେଳେ ଯୁଆଡ଼େ ଯାଉଛି ଯା। ଜଲ୍ଦି ଯା ଭାରି, ବର୍ଷା ଆସିଲାଣି ଜୋରେ। ପଳେଇଲାଣି ତ।
ଦେଖନ୍ତୁ, ଏଇଟା ଗୋଟେ ସିରିଏଲ୍ ଦେଉଛି ମୋଲକି ଷ୍ଟାର କଲର୍ସରେ, ବଢ଼ିଆ ଲାଗେ ସିରିଏଲ୍ଟା।